ନମସ୍କାର, 10ଟି ଟପ୍ ଖବର ସହ ନ୍ୟୁଜ୍ ଏସିଆନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ରାଜଧାନୀରେ ସାଇବର ଅପରାଧୀଙ୍କ ମାୟାଜାଲ। ଭୁବନେଶ୍ୱରରେ ସ୍ୱତନ୍ତ୍ର ଭାବେ କମିଶନରେଟ୍ ପୋଲିସ ଥିବା ସତ୍ତ୍ୱେ ସାଇବର ଠକେଇ ରୋକିବାରେ ବିଫଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମା ହୀରାବେନଙ୍କ 100ତମ ଜନ୍ମଦିନ କରିଛନ୍ତି ପାଳନ। 6 ମାସରୁ ଉର୍ଦ୍ଧ୍ୱ ପିଲାଙ୍କୁ ଦିଆଯିବ କରୋନା ଟିକା। 6 ମାସରୁ 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ କରୋନା ଟିକା ଦେବା ପାଇଁ ଅନୁମତି ଦେଲା ଆମେରିକା। ଫାଇଜର ଓ ମଡର୍ଣ୍ଣା ଟିକା ପିଲାଙ୍କୁ ଦିଆଯିବ। ସିଡିସିର ଅନୁମତି ପରେ ଟିକାକରଣ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଅଗ୍ନିପଥ ଯୋଜନାକୁ ନେଇ ଦେଶବ୍ୟାପୀ ଜୋରଦାର ପ୍ରତିବାଦ। ଏହାକୁ ପ୍ରଶମିତ କରିବା ପାଇଁ ଆଜି କେନ୍ଦ୍ର ସରକାର କରିଛନ୍ତି ବଡ଼ ଘୋଷଣା। କମିଲା ଖାଇବା ତେଲର ମୂଲ୍ୟ। ଫର୍ଚୁନ୍ ରିଫାଇଣ୍ଡ ସନଫ୍ଲାୱାର ଓ ସୋରିଷ ତେଲର ମୂଲ୍ୟ କମିଲା 10 ଟଙ୍କା। ଭାରତରେ ପୁଣି ବଢ଼ୁଛି କରୋନା। 113 ଦିନ ପରେ ଗୋଟିଏ ଦିନରେ ବାହାରିଲେ 13,000ରୁ ଅଧିକ ପଜିଟିଭ୍। ରାଜ୍ୟରେ ଉପର ତଳ ହେଉଛି କରୋନା ଗ୍ରାଫ୍। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 38 ଜଣ କରୋନା ପଜିଟିଭ୍ ଚିହ୍ନଟ। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 23 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 15 ଜଣ ସ୍ଥାନୀୟ ସଂକ୍ରମିତ। ସେପଟେ ଉପରମୁହାଁ କରୋନା ଗ୍ରାଫ୍। ଦେଶରେ ବଢ଼ୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 13,216 କରୋନା ପଜିଟିଭ୍। ଖୋର୍ଦ୍ଧା ଆଦର୍ଶ ଥାନା ଅଧୀନ ନିଆଳ ଛୋଟା ଗାଡ଼ିଆ ଖଣିରେ ବିଳମ୍ବିତ ରାତିରେ ଏକ ଅଖାରେ ବନ୍ଧା ହୋଇ ପଡ଼ିଥିବା ମୃତଦେହ ଠାବ, ହତ୍ୟା ସନ୍ଦେହ। ଏବଂ 6 ଜିଲ୍ଲାକୁ ଛୁଇଁଲା ମୌସୁମୀ। 4 ଦିନ ଯାଏ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି।